ଇଚ୍ଛା ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ରୋଗ ଯନ୍ତ୍ରଣା ସହି ନପାରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଇଚ୍ଛା ମୃତ୍ୟୁ ପାଇଁ ଆକୁଳ ନିବେଦନ କରିଛନ୍ତି ମାଲକାନଗିରି ଜିଲ୍ଲାର ମାଥିଲି ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ା ଗାଁର ନରସିଂହ କାଳକୁରାଙ୍କ ଦୁଇ ପୁଅ ଗୋଟିଏ ଝିଅ ଚମ୍ପା। 2006 ମସିହାରେ ଚମ୍ପାଙ୍କର ହଠାତ୍ ଗୋଡ଼ ଝିମା ଲାଗିଲା। କିଛିଦିନ ଏଭଳି ହେବା ପରେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଗଲେ। ଅଜଣା ରୋଗରେ ପୀଡ଼ିତ ହୋଇ ଚମ୍ପା ଦୀର୍ଘ 13 ବର୍ଷ ହେଲାଣି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ସେ ଯମ ଯନ୍ତ୍ରଣା ପାଉଛନ୍ତି। ବାପା ନରସିଂହ ଝିଅକୁ ଅନେକ ଡାକ୍ତର ଦେଖାଇ ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଚମ୍ପା ଭଲ ନ ହୋଇପାରିବାରୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି।
ଇଏ ରୋଗ ପାଇଁ ଡାକ୍ତରଖାନା ମେଡ଼ିକାଲ ସବୁ ବୁଲେଇଲେ, ଠିକ୍ ହେଲା ନାହିଁ। ଗୁଣିଆ ପତ୍ର ମିଶା କଲେ, ଠିକ୍ ହେଲା ନାହିଁ। ସପ୍ତମ ଶ୍ରେଣୀ ପାଠ ପଢ଼ିଲା ବେଳକୁ ସେ ଏବେ ବିକଳାଙ୍ଗ ଅବସ୍ଥାରେ। ସରକାର ଯଦି କିଛି ସହାୟତା ଦେବ ବୋଲେ ଭଲ ଥିବ।
ସପ୍ତମ ପଢ଼ିଲା ବେଲେ ଏ ବେମାର ବାହାରିଲା। ଆମର ଦେଶିଆ ଲୋକମାନେ କହିଲେ କି ଏଇଟା ଗଣ୍ଠି ବାତ ହେଲାନି, ବାତ ରୋଗ ବୋଲେ ଦେଶିଆଟା କରାଇଲି। ଦେଶିଆଟା କଲେ ମିଶା ହେଲା ନାହିଁ।
7 କ୍ଲାସ୍ ପାଠ ପଢ଼ାଇଥିଲୁ। 7 କ୍ଲାସ୍ରୁ ସେ କାଇଟା ପଡ଼ିଲା ନାହିଁ କି ସେଥିରେ ନେକାତ ଗୋଟେ ଗଣ୍ଠି ବତା ହେଇକରି ଆଇଲା। ଗଣ୍ଠି ବତା ହେଇକରି ମେଡ଼ିକାଲ ନେଲୁ, ମାଲକାନଗିରି ନେଲୁ, ମାଲକାନଗିରି ଆଶା କରି ନେଲୁ, ଆଶା କରି ନାରୀ ପୁଣି ନବରଙ୍ଗପୁର ନେଇଥିଲୁ, ଥିର ନାରୀ ଆଣିଲୁ। ଆଣିକରି ପୁଣି ସେମିତି ଅସୁବିଧା। ସରକାର ସହଯୋଗ କଲେ ହେଇଥାନ୍ତା।